ପିନ୍ଧୁନାହାନ୍ତି ମାସ୍କ, କୋଭିଡ ନିୟମକୁ ଫୁ। ଧୀରେ ଧୀରେ ବଢ଼ିଲାଣି କୋଭିଡ ସଂକ୍ରମଣ। ରୋଗୀଙ୍କ ହସ୍ପିଟାଲାଇଜେସନ ସଂଖ୍ୟା ବି ବଢ଼ିଲାଣି। ତଥାପି ଆଶ୍ୱସ୍ତ କଲା ସ୍ୱାସ୍ଥ୍ୟ ବିଭାଗ, ଭୟ କରିବାର ନାହିଁ, ସତର୍କ ରହିଲେ ଦୂରେଇ ରହିବ ଭାଇରସ। ଅନ୍ୟ ରାଜ୍ୟରେ ସଂକ୍ରମଣ ଡାଉନୱାର୍ଡ ଥିଲେ ବି ରାଜ୍ୟରେ ବଢୁଛି। ଓଡ଼ିଶାରେ ଅନ୍ୟ ରାଜ୍ୟଠାରୁ 6 ସପ୍ତାହ ପରେ କୋଭିଡ ସଂକ୍ରମଣ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ପିକ୍ ଛୁଇଁ ନାହିଁ। ଭିଡ଼ ଭିତରେ ଲକ୍ଷଣଯୁକ୍ତ ଓ ଲକ୍ଷଣ ନଥିବା ଲୋକ ବି ରହୁଛନ୍ତି। ଏଥିପାଇଁ ମାସ୍କ ପିନ୍ଧିବା ଅନିବାର୍ଯ୍ୟ କରାଯାଇଛି। ସାମାଜିକ ଦୂରତା ଓ ମାସ୍କ ନ ପିନ୍ଧିଲେ ଆଗକୁ ସଂକ୍ରମଣ ରାଇଜିଂ ଟ୍ରେଣ୍ଡ ଧରିପାରେ।
ଯେତେବେଳେ ଅଲଗା ରାଜ୍ୟରେ ବଢ଼େ, ତାର କିଛି ସମୟ ପରେ ଆମର ହୁଏ। ଦିଲ୍ଲୀରେ ଯେମିତି ହେଲା ପରେ ଆମର 4 ଟୁ 6 ୱିକ୍ସ ପରେ ହୁଏ, ଆମର ସେଟା ହେଇଥିଲା। ତେଣୁ ଆମର ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ଅଛି, ସେମାନଙ୍କ ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି। ତେଣୁ ଯେଉଁ ରାଇଜିଂ ଟ୍ରେଣ୍ଡରେ ଅଛି, ଆମେ କହିଛୁ ନିଶ୍ଚୟ ଯେତେବେଳେ ଗୋଟେ ବଢ଼େ, ସେଟା ନିଶ୍ଚୟ ଗୋଟେ ପିରିୟଡ଼ ଅଫ୍ ସ୍ପାନ୍କୁ ବଢ଼ିବ, ଗୋଟେ ପିକ୍ ନେବ। ତେଣୁ ବଢ଼ି ବଢ଼ି ଚାଲିଛି, କିନ୍ତୁ ଯେତେ ଯେଉଁ ରେଟ୍ରେ ଆଗରୁ ବଢ଼ୁଥିଲା, ସେଇ ରେଟ୍ରେ ବଢ଼ୁନାହିଁ।
କୋଭିଡ ଲକ୍ଷଣ ଜଣାପଡ଼ିବା ପାଇଁ 8ରୁ 10 ଦିନ ସମୟ ଦରକାର। ଏବେ ଘରେ ଘରେ ପିଲାଙ୍କର ଥଣ୍ଡା, କାଶ ଓ ଜ୍ୱର ହେଉଛି। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ମଧ୍ୟ ଲକ୍ଷଣ ଦେଖାଦେଲେ ଘରେ ରୁହନ୍ତୁ। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନ ପାଳନ କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଦିଲ୍ଲୀ, କର୍ଣ୍ଣାଟକ, ମୁମ୍ବାଇରେ କୋଭିଡ ନିୟମ କଡ଼ାକଡ଼ି ପାଳନ ହେବାରୁ ସେଠାରେ ବଢୁଥିବା ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ଲୋକମାନେ ସରକାରଙ୍କ ଏନଫୋର୍ସମେଣ୍ଟକୁ ଅପେକ୍ଷା ନ କରି ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ସଚେତନ ହେବା ଦରକାର।
ବର୍ତ୍ତମାନ କୋଭିଡ ଗୋଟେ ଚିନ୍ତା ଆଣିଛି, ଯେଉଁ ନମ୍ବର ଅଫ୍ କେସେସ୍ ଯେଉଁ ବଢ଼ୁଛି, ଆକ୍ରସ୍ ଦ କଣ୍ଟ୍ରି ବଢ଼ିଛି ଏବଂ ଆମର ଯଦି ଷ୍ଟେଟ୍ ଦେଖିବା, ଲାଷ୍ଟ ୱିକ୍ ହେଲା କି 10 ଡେଜ୍ ହେଲା, ଆମର ବଢ଼ି ଚାଲିଛି। ତେଣୁ ସେଥିରେ ଗୋଟେ କୋଉଠି ନା ଗୋଟେ କହୁଛି, ଆମକୁ ଟିକେ ଟିକେ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। କିଛି ଗୋଟେ ବଢ଼ିବାର କାରଣ ହେଉଛି, ଟିକେ ଲୋକମାନଙ୍କୁ ଯେଉଁ ଆଡ଼ଭାଇସ୍ ଦିଆହେଉଛି ଯେ ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରନ୍ତୁ, ଯେଉଁଠି ଯାଉଛନ୍ତି ପବ୍ଲିକ୍ ପ୍ଲେସେସ୍କୁ, ପର୍ଟିକୁଲାରଲି ଇନଡୋର୍ ପ୍ଲେସେସ୍କୁ, କ୍ରାଉଡେଡ୍ ପ୍ଲେସେସ୍କୁ ମାସ୍କ ପିନ୍ଧନ୍ତୁ।
ଗତ 24 ଘଣ୍ଟାରେ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 470ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 221 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।